ଭାରତ ରାଷ୍ଟ୍ର ସମିତି ବା ବିଆର୍‌ଏସ୍ ଗଢିବେ ଓଡିଆ ନେତା, କେସିଆରଙ୍କୁ ବଳ ଦେବେ। ଓଡିଶା ରାଜନୀତିରେ ବିକଳ୍ପ ଭାବରେ ଛିଡା ହେବ ଦଳ। ଏହି ଉଦ୍ଦେଶ୍ୟ ନେଇ ରାଜ୍ୟର ବଛା ବଛା ନେତା ଏବେ ତେଲେଙ୍ଗାନା ମୁହାଁ। ପୂର୍ବରୁ ବି ହାଇଦ୍ରାବାଦରେ ଡେରା ପକାଇଛନ୍ତି ବିଭିନ୍ନ ସଙ୍ଗଠନ। ବିଆର୍‌ଏସ୍ରେ ହେଉଥିବା ମିଶ୍ରଣ ପର୍ବରେ ଯୋଗଦେବେ ଓଡ଼ିଶାର ଅନେକ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ତାଙ୍କ ପୁଅ ଶିଶିର, ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସମେତ କିଛି ପୂର୍ବତନ ବିଧାୟକ ତଥା ଅନେକ ନେତା ବିଆର୍‌ଏସ୍ରେ ଯୋଗଦେବେ। ଏଥିପାଇଁ ସ୍ୱତନ୍ତ୍ର ବସ୍, ଟ୍ରେନ୍ ଓ ବିମାନରେ ହାଇଦ୍ରାବାଦ ଯାଇଛନ୍ତି ନେତା। ବିଶେଷ ଭାବେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଶୁକ୍ରବାର ବିଆର୍‌ଏସ୍ରେ ସାମିଲ ହେବେ।
ଆଜି ଆପଣ ଯାଉଛନ୍ତି କ'ଣ ବିଆର୍‌ଏସ୍ରେ ଜଏନ୍ କରିବେ?
ସେଥିପାଇଁ ଯାଉଛୁ।
ହଁ, କ'ଣ ବିଆର୍‌ଏସ୍ ଜଏନ୍ କରି କ'ଣ ରୋଡ ମ୍ୟାପ୍ ହବ?
ରୋଡ ଅଛି, ମ୍ୟାପ୍ ଅଛି, ରୋଡ ମ୍ୟାପ୍ ଅଛି, ଦୁଇଟା ଯାକ ଅଛି। ନିର୍ବାଚନ ଡିକ୍ଲେୟାର ହଉ, ଆମ ସିଦ୍ଧାନ୍ତ ନେଇକି କ'ଣ ହବ ନ ହବ ଡିସାଇଡ୍ କରିବୁ।
ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯିବ?
ନା, ପହଞ୍ଚିଲା ପରେ ଯାହା ହବ କହିବୁ।
ଆଜି ଯାଇକିରି ଆମେ ବି ମିଶିଛୁ, ଆମ ସାଙ୍ଗରେ ଆଉ କିଛି ନେତା ଏକ୍ସ ଏମ୍ପି, ଏକ୍ସ ଏମ୍ଏଲ୍ଏ ବି ମିଶିଛନ୍ତି, ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ବି ବିଭିନ୍ନ ପାର୍ଟିରୁ ମିଶିଛନ୍ତି। ବିଆର୍‌ଏସ୍ 147 ଏମ୍ଏଲ୍ଏ ଲଢ଼ିବ ଆଉ 21 ଏମ୍ପି ଲଢ଼ିବ। ଲକ୍ଷ୍ୟ 2024 ଆମର ଲକ୍ଷ୍ୟ। ଦେଖନ୍ତୁ, ପ୍ରୟାସ କରୁଛୁ, ଜଷ୍ଟ ଷ୍ଟାର୍ଟ କରୁଛୁ, ସରକାର ଗଢ଼ିବା ବି ତ ପ୍ରୟାସ କରୁଛୁ ନା, ହାରିବା ପାଇଁ ଲଢ଼ୁନୁ ଇଲେକ୍ସନ।
ଓଡ଼ିଶା ରାଜନୀତିର ଗୋଟେ ବଡ଼ ପରିବର୍ତ୍ତନ ପାଇଁ ପ୍ରୟାସ କରୁଛୁ। ଓଡ଼ିଶାରେ ଯେଉଁ ଷ୍ଟାଗନାନ୍ସ ଥିଲେ, କଂଗ୍ରେସ ପାର୍ଟି ଚାଲୁନାହିଁ, ବିଜେପି ତାର କଦମ ଉଠାଉନାହିଁ, ନବୀନ ପଟ୍ଟନାୟକ ନିରଙ୍କୁଶ ଶାସନ ଚର୍ଚ୍ଚା ହେଉଛି, ନବୀନ ଆଉ ନିର୍ବାଚନ ହାରିବେ ନାହିଁ, ନବୀନଙ୍କ ବିକଳ୍ପ କେହି ନାହାନ୍ତି। ଗୋଟେ ବଡ଼ ବିକଳ୍ପ ହେବ, ଜନବାଦୀ ବିକଳ୍ପ ହେବ। ଲୋକଙ୍କର ବିଚାର, ଲୋକଙ୍କର ଦାବି, ଲୋକଙ୍କ ଆକାଂକ୍ଷାକୁ ନେଇ ରାଜନୀତି ପାର୍ଟି କାମ କରିବ। ଏଠି ଜୋର ତୋଡ଼ ଘୋଡ଼ା ବେପାର କିଛି ନାହିଁ, କାମ ଆରମ୍ଭ ହେବ। ଓଡ଼ିଶାର ନ୍ୟାୟପୂର୍ଣ୍ଣ ଦାବି ନେଇକରି ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା 2750 ଟଙ୍କା, ନବୀନ ପଟ୍ଟନାୟକ 500 ଦେଉଛନ୍ତି, ଗରିବଙ୍କ ଚମ୍ପିୟନ। ଏ ନାଟକବାଜି, ମିଛ ପ୍ରଚାର, ଏ ମାୟା ପଟଳକୁ କଟା ହେବ। ଓଡ଼ିଶାରେ ଗରିବ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ, ସମଗ୍ର ଓଡ଼ିଆ ଲୋକଙ୍କର ଭାଗ୍ୟରେ ଗୁଣାତ୍ମକ ପରିବର୍ତ୍ତନ ମଧ୍ୟ ହେବ। ସେଇଥିପାଇଁ ଗୋଟେ ବୈପ୍ଳବିକ ଢାଞ୍ଚାରେ ବିଆର୍‌ଏସ୍ ତିଆରି ହେବ ଏବଂ ସାଉଥରେ ଯେଭଳି ଠିକଣା ଢଙ୍ଗରେ ଗୁଡ଼େ ଲୋକଙ୍କୁ ବୁଷ୍ଟିଂ କରାହେଉଛି ଫାଇନାନ୍ସିଆଲ, ସେଇ କାମ ହେବ।
ଆଜି ହାଇଦ୍ରାବାଦରେ ବିଆର୍‌ଏସ୍ ପକ୍ଷରୁ ଏହି ମିଶ୍ରଣ ପର୍ବ ହେଉଛି। ଏଥିରେ ଦଳ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ସାମିଲ ହେବେ। ଓଡ଼ିଶାରେ ବିଆର୍‌ଏସ୍ ଏଣ୍ଟ୍ରି କରିବାକୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ଦଳ ଓଡ଼ିଶାରୁ ପ୍ରାର୍ଥୀ ଦେବା ସହ କଡ଼ା ଟକ୍କର ଦେବାକୁ ଯୋଜନା କରୁଛି। ଓଡ଼ିଶାର ତେଲୁଗୁ ଭୋଟ ଉପରେ ଆଖି ପକାଇଛନ୍ତି କେସିଆର। ଏମିତି ବି ବିଜେଡି ସହ ଟକ୍କର ଦେବାକୁ କୌଣସି ଦଳ ଆଗକୁ ଆସୁନଥିବା କଥା ତାଙ୍କ କାନରେ ପକାଇଛନ୍ତି କିଛି ନେତା, ଯେଉଁଥିପାଇଁ ବିଜେଡି ବାରମ୍ବାର ବିଜୟ ଲାଭ କରୁଛି। ହେଲେ ଲୋକ କିନ୍ତୁ ବିକଳ୍ପ ଖୋଜୁଛନ୍ତି, ଆଉ ଏହି ବିକଳ୍ପର ସୁଯୋଗ ନେଇ ବିଆର୍‌ଏସ୍ ଆସନ୍ତା ନିର୍ବାଚନକୁ ଲଢ଼ିବ। କେସିଆର ସମସ୍ତଙ୍କୁ ଦଳରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଏବେ କିଛି ନେତା ସାମିଲ ହେବେ, ପରେ ଆଉ କିଛି ନେତା ଦଳର ଆଭିମୁଖ୍ୟ ଏବଂ ରାଜନୈତିକ ରଣନୀତିକୁ ଦେଖି ସାମିଲ ହେବେ ବୋଲି ସୂଚନା ରହିଛି। Bureau report, Odisha reporter.